ଶ୍ରୀନହରରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଛି ଗଜପତି ମହାରାଜଙ୍କ ପୁଷ୍ୟାଭିଷେକ। ଏ ଅବସରରେ ଗଜପତି ମହାରାଜ ସିଂହାସନ ଆରୋହଣ କରିବା ସହ ଅଭିଷିକ୍ତ ମଧ୍ୟ ହୋଇଥିଲେ। ଏଥିପାଇଁ ଶ୍ରୀନହରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗଜପତି ମହାରାଜଙ୍କୁ ଅଭିମନ୍ତ୍ରିତ କରାଯିବା ସହ ମଙ୍ଗଳ କାମନା କରାଯାଇଥିଲା। 16 ଶାସନ ବ୍ରାହ୍ମଣ ପୁରୋହିତମାନେ ଏକତ୍ରିତ ହୋଇ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୌଷ ପୂର୍ଣ୍ଣିମା ଦେବାଭିଷେକ ନୀତି ସମ୍ପନ୍ନ ହେବା ପରେ ପରମ୍ପରା ଅନୁଯାୟୀ ଶ୍ରୀନହରରେ ମଧ୍ୟ ଗଜପତିଙ୍କର ରାଜାଭିଷେକ ଅନୁଷ୍ଠିତ ହୋଇଛି। ପୌଷ ପୂର୍ଣ୍ଣିମା ପୁଷ୍ୟ ନକ୍ଷତ୍ରରେ ଶ୍ରୀନହରରେ ଗଜପତିଙ୍କ ପରମ୍ପରା ଏବେ ବି ଚାଲୁ ରହିଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ ନୀତିକୁ ଆଧାର କରି ପୁରୀ ଗଜପତି ମହାରାଜଙ୍କ ରାଜାଭିଷେକ ଉତ୍ସବ ପାଳନ କରାଯାଇଛି।
ଗତ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଅଭିଷେକ କରାଯାଏ ଏବଂ ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥି, ଯେଉଁ ତିଥିରେ, ଯେଉଁ ନକ୍ଷତ୍ରଯୁକ୍ତ ତିଥିରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଭିଷେକ କରାଯାଇଥିଲା, ସେହି ପରମ୍ପରାକୁ ମନେ ପକାଇ ଆଜି ମଧ୍ୟ ଗଜପତିଙ୍କର ଅଭିଷିକ୍ତ କରାଯାଇଛି ଗଜପତିଙ୍କୁ। ସେଥିପାଇଁ ସ୍ୱତନ୍ତ୍ର ଉତ୍ସବରେ ଗଜପତିଙ୍କର ଦେବାଦେବୀଙ୍କୁ ଆବାହନ ଏବଂ ପୂଜନ କରାଯାଇଛି।
ଏହି ପର୍ବରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀନହରରେ ପାରମ୍ପରିକ ଗଜପତି ପୋଷାକରେ ସିଂହାସନରେ ବସିବା ପରେ ମନ୍ତ୍ର ସ୍ନାନ, ଅଭିଷିକ୍ତ ଜଳ ସିଞ୍ଚନ ହୋଇ ନୂଆ ପଇତା ଲାଗି ହେବା ପରେ ଅଭିଷେକ ଆରମ୍ଭ କରାଯାଇଥିଲା। ଅଭିଷେକ ମହୋତ୍ସବ ପରେ 16 ଶାସନରୁ ଆସିଥିବା ବ୍ରାହ୍ମଣମାନେ ଗଜପତିଙ୍କୁ ପଇତା ଦାନ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ରାଜପୁରୋହିତଙ୍କ ସହ ଅନ୍ୟ ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ଏହି ଉତ୍ସବରେ ଗଜପତି ମହାରାଜଙ୍କ ଉଜ୍ଜଳ ଭବିଷ୍ୟତ ଏବଂ ମଙ୍ଗଳ କାମନା କରିଥିଲେ। ପରେ ପରମ୍ପରା ଅନୁଯାୟୀ ଗଜପତିଙ୍କୁ ବ୍ରାହ୍ମଣମାନେ ବସ୍ତ୍ର, ଫଳ ଆଦି ପ୍ରଦାନ କରିଥିଲେ।
ବର୍ଦ୍ଧନୀ କଳସ, ବରୁଣ ପୂଜା ଏବଂ ପଞ୍ଚଦେବତା ପୂଜାଠୁ ଆରମ୍ଭ କରି ରାମାଭିଷେକ ପଟି ପର୍ଯ୍ୟନ୍ତ ପୂଜା କରାଗଲା ଏବଂ ତାପରେ ଗଜପତି ଏବଂ ମହାରାଣୀ ସାହେବା ଏକତ୍ରିତ ବସନ୍ତି ଏବଂ ରାଜଗୁରୁ ମନ୍ତ୍ରୋଚ୍ଚାରଣ କରନ୍ତି ଏବଂ ରାଜଗୁରାଣୀ ତାଙ୍କୁ ବନ୍ଦାପନା ଏବଂ ମଙ୍ଗଳାର୍ପଣ କରିଥାନ୍ତି, ପ୍ରତିବର୍ଷର ପରମ୍ପରା। ଏବଂ ତାପରେ ଗଜପତିଙ୍କୁ ଘୃତ ଏବଂ ଯେଉଁ ବର୍ଦ୍ଧନୀ କଳସର ଅଭିମନ୍ତ୍ରିତ ଜଳରେ ଗଜପତିଙ୍କୁ ମନ୍ତ୍ରୋଚ୍ଚାରଣ ପୂର୍ବକ ଅଭିଷିକ୍ତ କରାଯାଏ। ଗଜପତି ଗାଦିସୀନ ହୁଅନ୍ତି ଏବଂ ଗାଦିସୀନ ହେଲା ପରେ ଗଜପତିଙ୍କୁ 16 ଶାସନର ବ୍ରାହ୍ମଣ ମହାଜନମାନେ ପଇତା ଏବଂ ଶ୍ରୀଫଳ ପ୍ରଦାନ କରନ୍ତି। ତତ୍ସହିତ ଗଜପତିଙ୍କର କଲ୍ୟାଣ ପାଇଁ, ସମଗ୍ର ରାଜ୍ୟର ମଙ୍ଗଳ ପାଇଁ ପ୍ରାର୍ଥନା କରି ଆଶୀର୍ବାଦ ଏବଂ ପଦରଜ ପ୍ରଦାନ କରନ୍ତି ଏବଂ ଏହି ବର୍ଷଟି କିଭଳି ଭଲ ଭାବରେ କଟିବ ଏବଂ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଗଜପତି ମଧ୍ୟ ପ୍ରାର୍ଥନା କରନ୍ତି। ଇଷ୍ଟଦେବୀ କନକ ଦୁର୍ଗା ଏବଂ ଯୁଗଳକୃଷ୍ଣଙ୍କ ନିକଟରେ ମଥାନତ ପୂର୍ବକ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ପରମ୍ପରାରେ ଅନୁଷ୍ଠିତ।
ଇଏ ହେଉଛି ମାନବ ସମାଜର ଏକ ଉଦାହରଣ ସ୍ୱରୂପ। ପ୍ରଭୁ ଜଗନ୍ନାଥଙ୍କ ଏକ ରାଜକୀୟ ପଦ୍ଧତିରେ ହେଉଛନ୍ତି ରୀତିନୀତି କରାଯାଏ। ଆଉ ପରଦିନ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ନୀତି ହୋଇଥିଲା। ମହାପ୍ରଭୁ ମଧ୍ୟ ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଭୂଷିତ ହୋଇଥିଲେ। ଆଜି ହେଉଛନ୍ତି ପୁଷ୍ୟ ନକ୍ଷତ୍ର ଯୁକ୍ତ ତିଥି। ଏହି ତିଥିରେ ହେଉଛନ୍ତି ଗଜପତି ମହାରାଜାଙ୍କ ଅଭିଷେକ କରାଯାଏ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।